ଦେଖନ୍ତୁ ମୁଗ, ଯେଉଁ ମୁଗ କୁହନ୍ତି, ମୁଗ, ବିରି, କୋଳଥ, ଇଏ ହେଲା ମୁଗ। ଦେଖନ୍ତୁ, ମୁଗ ଏମିତି ଚାଷ କରୁଛନ୍ତି ସମସ୍ତ ମାତ୍ରା ଯେ ଦେଖୁନାହାନ୍ତି କେମିତି ଭାବରେ ସମସ୍ତେ ତୋଳା ତୋଳି କରୁଛନ୍ତି। ଆଉ ଗଛ ବହୁତ ଛୋଟ ଅଛି ଆଜ୍ଞା, ଫିର୍ ବି ସେ ତାର ବହୁତ ସୁନ୍ଦର ଭାବରେ ହେଇଛି। ଆପଣମାନେ ଏଇଭଳି ଚାଷ କରନ୍ତୁ, ଏଇଭଳି ସମସ୍ତଙ୍କ ସହିତ ମିଶିକି ମୁଗ ବାଡ଼ିକି ଆସନ୍ତୁ। ତମେ କେତେ ମୁଗ ତୋଳିଲଣି ଆଜି ଦିନମାନ? ହୁଁ, କେତେ ମୁଗ ତୋଳିଛନ୍ତି? ଏଇରକମ ଆପଣ ନୁହିଁକି ଯେଉଁ କରୁଛନ୍ତି, କମର ବିନ୍ଧୁ ନାହିଁ? ବହୁତ କଷ୍ଟ ହେଉଛି। ମାନେ ଏଇ ଯେଉଁ ଚାଷ କରୁଛନ୍ତି, ବିକ୍ରି କରୁଛନ୍ତି ନା ଆପଣଙ୍କ ନିଜ ଘର ପାଇଁ?
ବିକ୍ରି ବି ହେଉଛି।
ଆଉ ନିଜ ଘରେ ବି ଚଳୁଛନ୍ତି?
ସରକାର ଆମକୁ ଲଖପତି କରିଛନ୍ତି। ଆମେ ରୋଜଗାର କରିକି ସିନା ହେଉଛି ଇଏ ହମୁ, ଉପକୃତ ହମୁ, ଖାଲି ହମୁ ନା।
ଓ ଆଚ୍ଛା, ମାନେ ଏଇଟା କ'ଣ ସରକାର ଦେଇଛି?
ହଁ, ସରକାର ଆମକୁ ଦେଇଛି, କିଛି ଖଟ, କିଛି ରୋଜଗାର କର।
ଆଚ୍ଛା।
ଆମେ ରୋଜଗାର କରିବା ପରେ ବ୍ୟସ୍ତ ଅଛୁ।
ଓ ଆଚ୍ଛା, ମାନେ ସରକାର ଏଇ ଦେଲେ ବୋଲି ଆପଣ ଚାଷ କରୁଛନ୍ତି। ଆଉ ଇଏ ବୁଢ଼ା ତ ଆପଣ ଜାଣିଥିବେ, ତାଙ୍କ ମୁହଁକୁ ଟିକେ ଫୋକସ୍ କରୁଛି। ଦେଖନ୍ତୁ କିଭଳି ଷ୍ଟାଇଲ୍ରେ ବସିଛନ୍ତି। ଦେଖନ୍ତୁ, ଆପଣ କେତେ ଆସିକି ତୋଳିଲେଣି?
ଆଜ୍ଞା, 2 ବାଲ୍ଟି ତୋଳିନି ଆଉ।
2 ବାଲ୍ଟି ତୋଳି ସାରିଲେଣି?
ହଁ।
ମାନେ କମର ବିନ୍ଧିଲାଣି ବୋଲି ବସିଗଲେ ବୋଧେ?
ଯାଇଛି ଆଉ।
ଓ ଆଚ୍ଛା। ଆଉ ନା ଗଭର୍ଣ୍ଣମେଣ୍ଟରୁ ଏମିତି କିଛି?
ଗଭର୍ଣ୍ଣମେଣ୍ଟରୁ ବିହନ ମିଳିଛି। ଗଭର୍ଣ୍ଣମେଣ୍ଟରୁ ବିହନ ମିଳିଛି, ଆଉ ଆମେ ହଳ ଫଳ କରିକିରି ପାଣି ଦେଇକିରି ଗଛ କରିଦେଇଛୁ।
ମାନେ ଏକୁ କେମିତି କ'ଣ ଦେଉଛନ୍ତି ଲୋକମାନଙ୍କୁ?
ଲୋକମାନଙ୍କୁ ମାନେ?
ମାନେ ଧରନ୍ତୁ ଆପଣ ଜଣେ ଚାହିଁବେ କି ହଁ ମୁଁ ଚାଷ କରିବି, କେମିତି କ'ଣ ଆପଣ ପାଇଲେ?
ଗଭର୍ଣ୍ଣମେଣ୍ଟରୁ ବିହନ ମିଳୁଛି ଆମକୁ, ବିହନଟା ସୁବିଧା ମିଳୁଛି। ଆଉ ସେ ବିହନଟା ଯେତେବେଳେ ଦେବେ କହିଲେ, ତେଣୁ ଆମେ ଖାଲି ହଳ କରିଦେଇକିରି ମଞ୍ଜି ବୁଣି ଦେଇକିରି ତାପରେ ପାଣି ଦେଇଦେନୁ, ଗଛ ହେଇଗଲା। ଆଉ ନିଜେ କିଛି ପଇସା ଖର୍ଚ୍ଚ କରି ସାର ପକେଇଦେଲୁ। ଆଉ ପକେଇଦେଲା ପରେ ଯାହା ଫଳ ହେଇଛି, ଆଉ ଗଛ ଟିକେ ପତଳା ହେଲା, ତେଣୁକରି ଅମଳ କମ୍ ହେଇଯାଇଛି।
ଓ ଆଚ୍ଛା। ମାନେ ଏଥିରେ କ'ଣ ଗଭର୍ଣ୍ଣମେଣ୍ଟ କିଛି ପଇସା ନେଉଛି କି?
ଗଛ ଟିକେ ପତଳା ଉଠିଲା। ନା, କିଛି ଟଙ୍କା ନେବ ଦଉଛି।
କିଛି ନେବନି ନା?
ସେମାନେ ଚାହୁଁଛି ଯେ ଲୋକମାନେ ଚାଷ କରନ୍ତୁ, ଚାଷୀ ଉପକୃତ ହଉ। ଚାଷୀ ଉପକୃତ ହେଲେ ରେଟ୍ଟା ଧରି ନିଅନ୍ତୁ ଆମର ଗୋଟେ କୁଇଣ୍ଟାଲ ଆମେ ଫଳେଇ ପାରୁନୁ, ତାହେଲେ ଏଇଭଳି ଯଦି ଶହ ଶହ ଚାଷୀ ଫଳେଇବେ ତାହେଲେ ଆଭେଲେବୁଲ୍ ହେବ ଜିନିଷଟା, ରେଟ୍ କମ୍ ହେବ। ମାନେ ଯେଉଁ ସାଧାରଣ ଯେଉଁମାନେ କରିପାରିନାହାନ୍ତି ଚାଷ, ସେମାନେ ଟିକେ କମ୍ ରେଟ୍ରେ ପାଇବେ। ଗଭର୍ଣ୍ଣମେଣ୍ଟର ଲକ୍ଷ୍ୟଟା ଏଇଆ। ଆଉ ଯଦି ଜିନିଷଟା ନଥିବ ତାହେଲେ ମାର୍କେଟ ରେଟ୍ ବଢ଼ିଯିବ। ସେଇ ଦୃଷ୍ଟିରୁ ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ଅଫର୍ ଅଛି। ଆଉ
ଯେ ନିଜେ କରନ୍ତୁ, ନିଜେ ଖାଆନ୍ତୁ, ମୁଁ କିଛି ଆପଣଙ୍କୁ ହେଲ୍ପ କରୁଛି।
ଆଉ ହଁ, ଅନ୍ୟ ଲୋକମାନେ କିଛି ଫସଲ ପାଇପାରୁଛନ୍ତି ନା, ଯେମିତି ଧାନଟା ଆମେ ଅମଳ କରୁଛନ୍ତି, ବାହାରକୁ ସପ୍ଲାଏ ଦେଉଛନ୍ତି। ଯେଉଁ ଏରିଆରେ ଚାଷ ନାହିଁ ସେମାନେ କେମିତି ସୁବିଧା ରେଟ୍ରେ ଚାଉଳ କେମିତି ପାଇପାରିବେ? ଗଭର୍ଣ୍ଣମେଣ୍ଟ ପାଇପାରୁଛି। ଆମେ ଯଦି ଚାଷଟା ନ କରିବା ତାହେଲେ ନିଶ୍ଚିତ ଭାବରେ ଅମଳ କମିଯିବ। ଅମଳ କମିଗଲା ମାନେ ଲୋକମାନେ କେମିତି ହେଉଛି ଉପକୃତ ହେବେ କେମିତି? ଧାନ ଫଳିଲେ ତ ଚାଉଳ ହେବ, ଚାଉଳରୁ ପୁଣି ଲୋକ ଚଳିବେ। ସେଇଭଳି ଭାବରେ ମୁଗ ଗୋଟେ ଡାଲି, ମାନେ ଶସ୍ୟ ଜାତୀୟ ଫସଲ, ତାପରେ ଆମର ଭିଟାମିନ୍ ଜିନିଷଟା ଏଇଟା ଦେଶୀ ମୁଗ। ଦେଶୀ ମୁଗ ଖାଇଲା ମାନେ ଲୋକଙ୍କର ଗୋଟେ ଦେହକୁ ବଳ।
ଖାଲି ମୁଗ ନା ଆଉ କିଛି ଦେଉଛନ୍ତି?
ମୁଗ, ବିରି, ସୋରିଷ।
ମୁଗ, ବିରି, ସୋରିଷ। ଆପଣ ଖାଲି ମୁଗ କରିଥିଲେ?
ଆମେ ମୁଗ କରିଛୁ, ଆସନ୍ତାକୁ ପୁଣି ବିରି ସୋରିଷ କରିବୁ ଆଉ।
ଯାଉ, ବହୁତ ବଢ଼ିଆ କହିଲେ। ଲୋକମାନଙ୍କ ପାଇଁ ବି ଦେଖନ୍ତୁ କେତେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି, ତାପରେ ବି ଲୋକମାନେ ଯଦି କରିବେନି ତାହେଲେ କ'ଣ କରାଯିବ?
ନା, ଚାଷ ଯଦି ଆମେ ନ କରିବା, କିଛି ପରିଶ୍ରମ ନ କରିବା, ମନ ନ ଦେବା, ତାହେଲେ କେମିତି ଉପକୃତ ହେବା? ଏଇ ସହିତ ଆମେ ବସିଥାନ୍ତୁ ଖାଲି, ଏ କିଛି ତୋଳିକିରି ନେଲୁ ଫସଲ, ଅମଳ କରିବୁ, ମନଟା ଖୁସି ହେଉଛି ନା ଆମର। ଯାହା ହଉ କିଛି ଅଳ୍ପ ପଇସା ଖର୍ଚ୍ଚ କରିକିରି ଆମେ ଅମଳ ଅଧିକ ପାଉଛୁ। ବସିବା ଠାରୁ ଏଠି କିଛି କାମ କଲେ ଆମ ନିଜକୁ ଭଲ ଲାଗୁଛି ଏବଂ ମନ ବି ପରିବର୍ତ୍ତନ ହେଉଛି, ମନର ଆନନ୍ଦତା ଆସୁଛି।
ଦେଖୁଛନ୍ତି ଆଜ୍ଞା, ଏଇଭଳି ବହୁତ ସାରା କଥାରେ ଭଲ ଭଲ କଥାରେ ଆଣିବି। କାହିଁକି ଜାଣିଛନ୍ତି ନା, ଆପଣମାନେ ଭାବୁଥିବେ କ'ଣ ମିଳୁଛି କ'ଣ ନାହିଁ। ଆରେ ଆପଣ କରିବେନି ହେବ କେମିତି? ଆପଣ ଚେଷ୍ଟା କରିବା ଦରକାର କେଉଁଠି କ'ଣ ମିଳୁଛି, କେମିତି ଆମେ ଚାଷ କରିବା, କେମିତି କ'ଣ। ଆରେ ସବୁ ଜିନିଷ ଗଭର୍ଣ୍ଣମେଣ୍ଟ ଦେଉଛି, ଆପଣ ତା ଭିତରେ କରିବେନି, ଲାଷ୍ଟକୁ ଦୋଷ ଦେଉଛନ୍ତି ଗଭର୍ଣ୍ଣମେଣ୍ଟ କ'ଣ ଦେଉଛି। ବହୁତ ସାରା ଜିନିଷ ଦେଉଛି ଆଜ୍ଞା, ଯିଏ ପାଉଛି କରୁଛି, ଯିଏ ନ ପାଉଛି କରୁଛି ନାଇଁ ଆଜ୍ଞା। ଆପଣଙ୍କୁ କୋସିସ କରିବାର ଅଛି। ଆପଣ ଯଦି ଚିନ୍ତା କରିବେ କି ମୁଁ ଯଦି ଭାତ ରାନ୍ଧିବିନି ତାହେଲେ ଚାଉଳ ଖାଇବେ, ଯଦି ଭାତ ରାନ୍ଧିବେନି ଚାଉଳ ଖାଇବେ ନା। ସେଇଭଳି ଭାତ ରାନ୍ଧିଲେ ସିନା ଭାତ ଦିଟା ଖାଇବେ, ଚାଉଳକୁ ରାନ୍ଧିବେନି ଭାତ ହେବନି, ଖାଇବେ କେମିତି? ନହେଲେ ଚାଉଳ ଖାଇବେ। ସେଇଭଳି ଆପଣ ଘରେ ବସିଲେ କିଏ ଦେବ? ସେଇଭଳି ବହୁତ ଭଲ ଭଲ କଥାରେ ଆଣିବେ ଆଜ୍ଞା। ଆପଣ ଚାଲନ୍ତୁ, ଆହୁରି କିଛି ନୂଆ କାହାଣୀ ଅଛି, ଆହୁରି କିଛି ଦେଖେଇବେ ଆଜ୍ଞା, ସତରେ କହୁଛି। ଚାଲନ୍ତୁ।